ହିମାନ ଶେଖର ସାହୁ, ଧର୍ମଶାଳା। ଦେଖନ୍ତୁ, ବିଗତ ଦିନରେ ଆମେ ବହୁତ ଧର୍ମଶାଳାରେ ବିଜୁ ଜନତା ଦଳ ପାଇଁ ଏବଂ ପ୍ରଣବ ବଳବନ୍ତରାୟ ପାଇଁ ଆମେ ବହୁତ କାର୍ଯ୍ୟ କରିଛୁ। ଆମର ଆଶା ଏବଂ ଆମର ଲକ୍ଷ୍ୟ ଥିଲା କି ଧର୍ମଶାଳାରେ ଆମେ କିଛି ଯେଉଁ ଦୁଃଖୀ, ଅଭାବ ଅନଟନ ଅଛନ୍ତି, ଯେଉଁ ଯାହା କ୍ରାଇସିସ୍ ସବୁ ଅଛି, ସେ କ୍ରାଇସିସ୍କୁ ତାଙ୍କୁ ନେଇକି ପୁରା କରିବାର ଥିଲା। ଆମକୁ ସେଠି କିଛି ବେପାର କରିବାର ନଥିଲା। ଆଜିକା ଡେଟ୍ରେ ସେ ଦେଖିଥିବେ, ଡଙ୍କାରୀ ହେଉ, ବିଛାଖଣ୍ଡି ହେଉ, ଯାହା ଯାହା ସବୁ ସେଠି ସବୁ ଘୋଟାଲା ଚାଲିଛି, ଯେଉଁ ପାହାଡ଼ ବାଲି ମାଫିଆ ଯାହା ଘୋଟାଲା ଚାଲିଛି ଏବଂ ଶହ ଶହ କୋଟି ଟଙ୍କାର ରେଭିନ୍ୟୁ ଚୋରି ଚାଲିଛି। ଆମେ ସେ ଚୋରିରେ ତାଙ୍କ ସହିତ ସାମିଲ ହେଇନଥିଲୁ। ଆମେ ତାଙ୍କ ସହିତ ସାମିଲ ହେଇଥିଲୁ, କାର୍ଯ୍ୟ କରିଥିଲୁ ସେ ଜାଗାର କିଛି ଉନ୍ନତି କରିବା ପାଇଁ, ଧର୍ମଶାଳାର ଉନ୍ନତି କରିବା ପାଇଁ। ବାସ୍ତବରେ ଏବେ ମାନଚିତ୍ର ଦେଖିବେ ଧର୍ମଶାଳାର, ସେଠି ପ୍ରାୟ 80% ଲୋକ ସେଠି ବିନା ରୋଜଗାର, ବିନା ଇଏରେ ହାହାକାର ହେଇକି ଅଛନ୍ତି। ତେଣୁ ଆମେ ସେ ନୀତି, ସେ ଇଏରେ ନ ଯାଇ ଆମେ ଭାରତୀୟ ଜନତା ପାର୍ଟିର ସୁଶାସନକୁ ଦେଖି, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସୁଶାସନକୁ ଦେଖି ଆସି ଆମେ ଭାରତୀୟ ଜନତା ପାର୍ଟିରେ।
ମୁଁ Biswaranjan Das, chairman, Dream World Foundation. ମୁଁ ବିଜେଡ଼ିରେ, ବିଜେପିରେ ଆଜି ଜଏନ୍ କରିକି ବହୁତ ଆନନ୍ଦିତ ଅନୁଭବ କରୁଛି। It's indeed a great day for me, କାହିଁକି ନା ବିଜେପି ମୁଁ ଜାଣିବାରେ ବିଶ୍ୱର ସବୁଠୁ ବଡ଼ ଦଳ ଖାଲି ନୁହେଁ, ଲୋକପ୍ରିୟ ଦଳ ଆଉ ଦେଶ ପାଇଁ ଏକମାତ୍ର ଦଳ ଯିଏ ଦେଶ ପାଇଁ ଚିନ୍ତା କରୁଛି, ଦେଶ ପାଇଁ କରୁଛି। ଏଇଟା ଚ୍ୟାଲେଞ୍ଜ ଦେଇ ହେବ ଯେ ବିଜେପି ଛଡ଼ା ଆଉ କେହି ଦେଶ ପାଇଁ କାମ କରୁନାହାନ୍ତି, ସବୁ ସ୍ୱାର୍ଥବାଦୀ ଦଳ। ଇଏ କେବଳ ଗୋଟିଏ ରାଷ୍ଟ୍ରବାଦୀ ଦଳ ହେଉଛି ବିଜେପି। ସେଥିପାଇଁ ମୁଁ ବିଜେପିରେ ଜଏନ୍ କରିକି ଆଜି ବହୁତ ଆନନ୍ଦିତ ଅନୁଭବ କରୁଛି। ଏଇଟା ମୋ ପାଇଁ ନିଶ୍ଚିତ ଭାବରେ ଗୋଟେ ଖୁସିର ଦିନ। ଆଉ ଆଗକୁ କାମ ବହୁତ ବଢ଼ିବ, ବିଜେପି ବହୁତ ବଢ଼ିବ ଆଗକୁ ନିଶ୍ଚିତ।
ଶୁଣନ୍ତୁ, ସାରା ରାଜ୍ୟରେ ଆଜି ବିଜେଡ଼ି ଶାସନରେ ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ପୁରାପୁରି ବୀତସ୍ପୃହ ଅବସ୍ଥାକୁ ଆସିଯାଇଛନ୍ତି। ତାର କାରଣ ହେଉଛି ଆଉ ଆମ ରାଜ୍ୟରେ, ଓଡ଼ିଶାରେ ଏମ୍ଏଲ୍ଏ ବା ମନ୍ତ୍ରୀମାନଙ୍କର ଶାସନ ଆଉ ଚାଲୁନାହିଁ। ଆପଣମାନେ ସମସ୍ତେ ଅନୁଭବ କରୁଥିବେ, କିନ୍ତୁ ବୋଧହୁଏ କେହି କହିପାରିବେ ନାହିଁ। ଆଜି ଜଣେ ସରକାରୀ କର୍ମଚାରୀ ଯିଏ ଥିଲେ, ଆଜି ନାହାନ୍ତି, ସିଏ ତାଙ୍କରି ଶାସନ ଓଡ଼ିଶାରେ ଚାଲିଛି। ସାଧାରଣ ଭାବରେ ଯେଉଁ କଥା ପାଇଁ ଆଜି ଲୋକ ଅଶାନ୍ତି, ଅସନ୍ତୁଷ୍ଟ ହୋଇଛନ୍ତି, ସେଟା ହେଉଛି ବିଜୁ ଜନତା ଦଳରେ ଯାହା ଯାହା କହିଥିଲେ ସେ କାର୍ଯ୍ୟ କିଛି କରିପାରୁନାହାନ୍ତି। ଖାଲି ଗଣମାଧ୍ୟମ, ସୋସିଆଲ ମିଡ଼ିଆ ଏଇଥିରେ ଯାହା କହୁଛନ୍ତି, ଏଇଥିରେ ସୀମିତ ଅଛି। ଆମେ ଦେଖିଲୁ ଧର୍ମଶାଳାରେ, ଆପଣମାନେ ବିଶ୍ୱାସ କରିବେ କି ନାହିଁ, ଯଦି ଯିବେ ଆମେ ତାକୁ ଦେଖେଇଦେବୁ ଏବଂ ପ୍ରମାଣ କରିକି ଦେଖେଇଦେବୁ, ଦୁର୍ନୀତି ପୁରା ପାହାଡ଼ ଉପରେ ଅଛି। ଏତେ ଦୁର୍ନୀତି ହେଇଯାଇଛି ଧର୍ମଶାଳାରେ, ତାର ବିଲୋପ ଦରକାର। ସେଥିପାଇଁ ସଂଗ୍ରାମ ଦରକାର। ସଂଗ୍ରାମ କରିବା ପାଇଁ ହେଲେ ଆମେ ଦେଖିଲୁ ଯେ ଆଜିର ଯିଏ ପ୍ରଧାନମନ୍ତ୍ରୀ, ସାରା ବିଶ୍ୱରେ ଏକ ନମ୍ବର ପ୍ରଧାନମନ୍ତ୍ରୀ ହିସାବରେ ପରିଚିତ ହୋଇଛନ୍ତି, ପରିଗଣିତ ହୋଇଛନ୍ତି, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ ଏବଂ ଆଜିଠୁ ଶପଥ ନେଲୁ, ଧର୍ମଶାଳାରେ ଦୁର୍ନୀତିକି ବିଲୋପ କରିବା ପାଇଁ ଯେତେ ସଂଗ୍ରାମ କରିବାକୁ ପଡ଼ିବ, ମୋର ସାନ ଭାଇ ଯୁବନେତା ଲିକୁ ବାବୁ ଅଛନ୍ତି, ତାଙ୍କ ସାଙ୍ଗରେ ମିଶି ଆମେ ଦୁର୍ନୀତିକି ହଟେଇବା ପାଇଁ ସ୍ଥିର କରିଛୁ। ଧର୍ମଶାଳାରେ ମୁଁ ଆପଣମାନଙ୍କୁ ଆଜି ଦୃଢ଼ତାର ସହିତ କହିକି ଯାଉଛି, ଅସନ୍ତୋଷର ବହ୍ନି ଏତେ ଜଳୁଛି ଧର୍ମଶାଳାରୁ, ନିଶ୍ଚିତ ଭାବରେ ଆସନ୍ତା ନିର୍ବାଚନରେ ବିଜୁ ଜନତା ଦଳ ହାରିବ, ହାରିବ, ହାରିବ।